ମାଂସ ତରକାରୀ ନ ଦେବାରୁ ବାପାକୁ ପିଟି ପିଟି ମାରିଦେଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ଗାଁରେ। ଅଭିଯୋଗ ଅନୁଯାୟୀ ଗତକାଲି ଦିନ ପ୍ରାୟ 12:30ରେ ଗାଁର ଜଗନ୍ନାଥ ସେଠୀ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ବୃଦ୍ଧ ବାପା ଘନଶ୍ୟାମ ସେଠୀଙ୍କୁ ଖାଇବାକୁ ମାଗିଥିଲା। ସକାଳୁ ଜଗନ୍ନାଥ ଘରେ ମାଂସ ଦେଇ ଯାଇଥିଲା। ତେବେ ମାଂସ ତରକାରୀ ହୋଇନଥିବାରୁ ରାଗରେ ଜଗନ୍ନାଥ ଏକ କାଠ ଫାଳିଆରେ ବାପାକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଘନଶ୍ୟାମଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଜଗନ୍ନାଥଙ୍କୁ ଗିରଫ କରିଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।